ନା କ'ଣ?
ମୋ ନାଁ ଅଗିନି।
ଆଁ?
ଅଗିନି।
ଅଗ୍ନି ନିଆଁ। ଏଁ, କ'ଣ ଖାଇଲ ଆଜି?
ଭାତ।
ଆଉ କ'ଣ?
ଡାଲି।
କୋଉ ସ୍କୁଲ?
ଠିକି ମୋ ଭଉଣୀ ଦେହ ଖରାପ ତ ସେଇଥିପାଇଁ ଆଇଥିଲି।
ଆଜି ଏଠି କ'ଣ ଖାଇଲ କ'ଣ?
ମେ ଭାତ, ଡାଲି, ଖଟା।
ଭଲ ଲାଗେ? ମାଉସୀ, କୋଉଠୁ ଆସିଥିଲେ?
କରଡ଼ ଗାଡ଼ିଆରେ ଆସିଛୁ, କରଡ଼ ଗାଡ଼ିଆ ଆସିଛୁ ମେଡ଼ିକାଲକୁ।
ହସ୍ପିଟାଲରେ କିଏ ଆପଣଙ୍କର ପଡ଼ିଛନ୍ତି?
ଆମ ଝିଅ ପଡ଼ିଛି, ପାୟଲ ପାତ୍ର।
ଆଚ୍ଛା, ରବିବାର ଆହାର କେନ୍ଦ୍ର ସରକାରଙ୍କ ତରଫରୁ ବନ୍ଦ ରହୁଛି, ଏମିତି କିଛି ସ୍ୱେଚ୍ଛାସେବୀ ସଂଗଠନ କିଛି ସାହାଯ୍ୟ କରୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ହଁ, ଭଲ ଲାଗୁଛି। ଆହାର କେନ୍ଦ୍ର ବନ୍ଦ ହେଇଗଲେ ଗରିବ ଗୁରୁବା ହଇରାଣ ହେଉଛନ୍ତି ନା। ଆଉ ରବିବାରକୁ ରବିବାର ଯଦି ବନ୍ଦ ହେଇଯିବ, ଖାଇବାକୁ ଅନେଇଛନ୍ତି ନା, ଆଉ ବନ୍ଦ ହେଇଗଲେ ହଇରାଣ ହେବନି? ଆଉ ଏମିତି ଯେଉଁ ସାହାଯ୍ୟ କରୁଛନ୍ତି, ଭଲ ସଂସ୍ଥା।
ପୁଅ, ନାଁ କ'ଣ କହିଲୁ? ନାଁ କ'ଣ?
ମୋ ନାଁ ଅଗିନି।
ଆଁ?
ଅଗିନି।
ଅଗ୍ନି ନିଆଁ। ଏଁ, କ'ଣ ଖାଇଲ ଆଜି?
ଭାତ।
ଆଉ କ'ଣ?
ଡାଲି।
କୋଉ ସ୍କୁଲରେ ପଢୁଛ? ଇଆଡ଼େ କ୍ୟାମେରା ଦେଖିକି କୁହ, କୋଉ ସ୍କୁଲରେ ପଢୁଛ? ସ୍କୁଲ ନାଁଟା କୁହ, ସ୍କୁଲ ନାଁ।
ସ୍କୁଲ ନାଁଟା କହୁନୁ, ତୁ କହୁନୁ।
ସ୍କୁଲ ନାଁ କହିଲୁ?
ମନେ ନାହିଁ।
ଏଇଠି କ'ଣ ନାଁ କ'ଣ କୁହ?
କରଡ଼।
ଏଇଠି କଣ, ଏଇଠି କଣ କହିଲୁ? ନାଁ କ'ଣ?
ଆଦିବାସୀ।
କରଡ଼ ଗାଡ଼ିଆ ଆଦିବାସୀ ସ୍କୁଲ।
କରଡ଼ ଗାଡ଼ିଆ ଆଦିବାସୀ ସ୍କୁଲରେ ପଢୁଛ ନା? ତୋ ନାଁ କ'ଣ?
ମୋ ନାଁ ସୂର୍ଯ୍ୟ ପାତ୍ର।
ଆଚ୍ଛା, କୋଉଠିକି ଆସିଥିଲ ଏଇଠିକୁ?
ଏଠିକି ମୋ ଭଉଣୀ ଦେହ ଖରାପ ତ ସେଇଥିପାଇଁ ଆଇଥିଲି।
ଆଜି ଏଠି କ'ଣ ଖାଇଲ କ'ଣ?
ମେ ଭାତ, ଡାଲି, ଖଟା।
ଭଲ ଲାଗିଲା?
ହଁ।
ହଁ, ଆଉ କେତେ ଦିନ ହସ୍ପିଟାଲ ରହିଲେଣି?
ଆମେ କାଲିଠାରୁ।
କାଲିଠାରୁ ରହିଲେଣି?
ହଁ, ଆଉ 3 ଦିନ ଥିଲୁ, ଫେଣି ଘରକୁ ପଳେଇଲୁ, କାଲି ଆଇଲୁ ଫେଣି।
ଆଚ୍ଛା, 3 ଦିନ ଥିଲ, ପୁଣି ଘରକୁ ପଳେଇଲ। ଆଉ ସ୍କୁଲ କୋଉ କେତେ କ୍ଲାସ୍ ପଢୁଛ?
ପଞ୍ଚମ।
ପଞ୍ଚମ ପଢ଼ିଲାଣି? ଆରେ ବାବରେ, କେତେ ପାଠ ପଢ଼ିଛ? ପଞ୍ଚମ? ଡର ଲାଗୁଛି?
କହୁନୁ।
ଖେଳା ଖେଳି କ'ଣ କରୁଛ କୁହ?
ଆମେ ଖେଳୁଛୁ କବାଡ଼ି ଆଉ
ଆଉ କଣ? ଖାଲି କବାଡ଼ି, ଆଉ କ'ଣ?
ଖାଲି କବାଡ଼ି।
ଆଉ କିଛି ଖେଳ ଜାଣିନ? ହଁ, କବାଡ଼ିରେ ପିଲାଙ୍କୁ ଧରି ପାରୁଛୁ ଯେମିତି ଭିଡ଼ିକି ଧରିବା କଥା? ଆଉ କେମିତି ଖେଳ ହେଉଛି?
ଧରି ପାରୁନି।
ଆଚ୍ଛା, ଆଜି ଖାଇଲେ ଭଲ ଲାଗିଲା ତ?
ହଁ।
ଆଉ କ'ଣ ଅଛି, ମାନେ ଆଗକୁ କ'ଣ ହବ, କ'ଣ ପଢ଼ିବ, କେମିତି ପୋଲିସ ହବ ନା ଡକ୍ଟର ହବ ନା ଇଞ୍ଜିନିୟର ହବ ନା କ'ଣ ଗୋଟେ ଅଛି, ଇଚ୍ଛା ଅଛି କିଛି ଆଗକୁ? କ'ଣ ହବ?
ଇଞ୍ଜିନିୟର।
ଇଞ୍ଜିନିୟର ହବ? ହଁ।
ହଁ।
ଆଚ୍ଛା, କେତେ ଭାଇ କେତେ ଭଉଣୀ ତମେ?
ଆମର 2 ଭାଇ ଗୋଟେ ଭଉଣୀ।
ଆଚ୍ଛା, ଠିକ୍ ଅଛି। ଆଚ୍ଛା, ରବିବାର କେନ୍ଦ୍ରରେ ଆହାର କେନ୍ଦ୍ର ରବିବାର ଦିନ ସବୁଠି ବନ୍ଦ ରହୁଛି, କିନ୍ତୁ ଏଇ ଗୋଟେ ଦିନ ଲୋକ ବି ହଇରାଣ ହରକତ ହେଉଛନ୍ତି, କିନ୍ତୁ କିଛି ସାମାଜିକ ଅନୁଷ୍ଠାନ କିଛି ସାହାଯ୍ୟ କରୁଛନ୍ତି?
ହଁ, ବହୁତ ଉପକୃତ ହେଉଛନ୍ତି ଲୋକ। ସେମାନେ ଖାଉଛନ୍ତି ଯେ ରବିବାର ବନ୍ଦ ଅଛି, ମେଡ଼ିକାଲ ଲୋକ ବାହାର ଲୋକ ବି ଆସି ଖାଉଛନ୍ତି, ବହୁତ ଉପକୃତ ହେଉଛନ୍ତି।
ଆପଣ କେତେଥର ଖାଇଲେ?
ମୁଁ 4-5 ଥର ଖାଇଲିଣି, 4-5 ଥର ରବିବାର ଆସି ଖାଇଲିଣି।
ଆଚ୍ଛା, ଏଇଟା କେବଳ ଖୋର୍ଦ୍ଧା ନୁହଁ, ସବୁ ଜିଲ୍ଲାରେ ଏମିତି ଗୋଟେ ଗୋଟେ ହେବା ଦରକାର କି? ସବୁ ଜିଲ୍ଲାରେ ଯଦି ଡାକ୍ତରଖାନା କଥା କହେ, ରବିବାର ଦିନ ଆହାର କେନ୍ଦ୍ର ସରକାରଙ୍କ ତରଫରୁ ଦିଆହେଉନି, ଲୋକମାନେ ହଇରାଣ ହେଉଛନ୍ତି। ଇଏ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ଯେଉଁ
ବେଶୀ ହଇରାଣ ହେଉଛନ୍ତି, କାହିଁକିନା ମେଡ଼ିକାଲ ପାଇଁ ଅଲଗା ଜାଗା ଦେଲେ ଅଲଗା ଲୋକ ଉପକୃତ ହେବେ, କିନ୍ତୁ ଏଠି ମେଡ଼ିକାଲ ଲୋକ ତ ଉପକୃତ ହେଉଛନ୍ତି। ଯେଉଁମାନେ କି ସେମାନେ ଖାଦ୍ୟ ଖାଇ ପାରୁନାହାନ୍ତି, ସେମାନେ ମେଡ଼ିକାଲକୁ ଆସୁଛନ୍ତି ଦୂର ଦୂରାନ୍ତରୁ, ସେମାନେ ହିଁ ଖାଇବାଟା ନିହାତି ଦରକାର। ଆଉ ଅଲଗା ଜାଗାରେ ହେଲେ ବାହାର ଲୋକ ଖାଇବେ, କିନ୍ତୁ ମେଡ଼ିକାଲ ପାଖରେ ନଥିବ। ତା ଅପେକ୍ଷା ଏଇଟା ହେଉଛି ବେଶୀ ଆମକୁ ଇଭେଣ୍ଟ ଦରକାର ଟିକେ। ଆଉ ଏଇଟା ଜାଗାରେ ଅଧିକା ଦରକାର, କିନ୍ତୁ ମେଡ଼ିକାଲ ପାଇଁ ଲୋକ ସୁବିଧା ପାଇବେ। ଜଟଣୀରେ ଅଛି, ଜଟଣୀରେ ମାନେ ମେଡ଼ିକାଲ ନାହିଁ ପାଖରେ, ଲୋକ ଖାଇଲେ ବାହାର ଲୋକ ଖାଇବେ, କିନ୍ତୁ ଏଠି ମେଡ଼ିକାଲ ପାଇଁ ଲୋକ ଯେଉଁ ସୁବିଧାଟା ପାଉଛନ୍ତି ସେଠି ତା ପାଇବେନି। ସେଠି ଖାଲି ଦିଆହେଉଥିବ, ଲୋକ ଆସି ଖାଇବେ, ଖାଇକି ଯିବେ।